ଚାଲିଛି ବିଧାନସଭା, କମ୍ପୁଛି ଗୃହ। ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ଆଣି ସରକାରଙ୍କୁ ଅଡୁଆରେ ପକାଇଛି। 15 ବିଧାୟକଙ୍କ ସମର୍ଥନରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବା ସହ ନବୀନଙ୍କ ସହମତି ମଧ୍ୟ ଲୋଡ଼ିଛି। ଗତକାଲି ନବୀନଙ୍କ ଚାମ୍ବରରେ କଂଗ୍ରେସ ବିଧାୟକମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ବିଜେଡି ସମର୍ଥନ ଦେବ କି ଦେବନି, ତାହା ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଗତକାଲି ବିଧାୟକ ଓ ବରିଷ୍ଠ ନେତାଙ୍କ ସହିତ ନବୀନ ନିବାସରେ ବସିଥିଲା ବଡ଼ ବୈଠକ। କିନ୍ତୁ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କହିବା ମୁତାବକ, ବିଜେଡିର ବୈଠକରେ ଅନାସ୍ଥା ଭୋଟ ନେଇ କୌଣସି ଆଲୋଚନା ହୋଇନାହିଁ।
ଦେଖିଲି ଆଜି ମିଡ଼ିଆରୁ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ପାଇଁ ଆଜି ନୋଟିସ୍ ଦେଇଛନ୍ତି। ତାକୁ ବାଚସ୍ପତି ଗ୍ରହଣ ବର୍ତ୍ତମାନ କେବେ ଗ୍ରହଣ କରିବେ, କେବେ ଆଲୋଚନା ହେବ, ଆମେ ସେ ବିଷୟରେ ଅବଗତ ନୁହଁ। ତେଣୁ ଆଗରୁ କୌଣସି ନିଷ୍ପତ୍ତି ଦେବାର ସମ୍ଭବ ନୁହେଁ। ବାଚସ୍ପତି ତାକୁ ଆଡ଼ମିଟ୍ କରନ୍ତୁ। ଆଜ୍ଞା।
ସାର୍, ବିଧାନସଭା ସଚିବ ଉପସ୍ଥିତ ଥିଲେ, କ'ଣ ଆଲୋଚନା ହେଲା?
ନା, ଏଠି ବିଧାନସଭାର ସଚିବ ଉପସ୍ଥିତ ନଥିଲେ। ଆମେ ଘରୋଇ ଆଲୋଚନା କରୁଥିଲୁ। ବାକି ଅନାସ୍ଥା ପ୍ରସ୍ତାବ ଉପରେ ଦଳ ଠିକ୍ ସମୟରେ ତାର ନିଷ୍ପତ୍ତି ନେବ।
କ'ଣ ନିଷ୍ପତ୍ତି ନେବ ବୋଲି ଆପଣ ଚିନ୍ତା କରୁଛନ୍ତି? ଆପଣ ବରିଷ୍ଠ ନେତା ଭାବରେ।
ଦଳ ନିଷ୍ପତ୍ତି ନେଇନାହାନ୍ତି। ଦଳ ନିଷ୍ପତ୍ତି ନେବ ଠିକ୍ ସମୟରେ। ଆଜି ଆମେ ମିଡ଼ିଆରୁ ଦେଖିଲୁ ଯେ ଅନାସ୍ଥା ପ୍ରସ୍ତାବ ପାଇଁ ନୋଟିସ୍ ଦିଆହେଇଛି। ମାନ୍ୟବର ବାଚସ୍ପତି ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ସେ ଗ୍ରହଣ କେବେ କରିବେ, କେବେ ଅନାସ୍ଥା ଆଲୋଚନା, ସେ ବିଷୟରେ କିଛି ଘୋଷଣା କରିନାହାନ୍ତି। ତେଣୁ ଆମେ ନଈ ନ ଦେଖିଲୁ ନଙ୍ଗଳା କାହିଁକି will cross.
ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ଗୃହ ବେଶ୍ ସରଗରମ ରହିବ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏବେ ରାଜ୍ୟରେ ବିଭିନ୍ନ ସମସ୍ୟା ନେଇ ମଧ୍ୟ ଗୃହ ସରଗରମ ହୋଇଛି। ନବୀନଙ୍କ ନେତୃତ୍ୱରେ ବିଧାନସଭାରେ ଜୋରଦାର ହଙ୍ଗାମା କରୁଛନ୍ତି ବିଜେଡି ବିଧାୟକମାନେ। ଜନତାଙ୍କ ସ୍ୱାର୍ଥ ଉଠାଇ ସରକାରଙ୍କୁ ଘେରୁଛନ୍ତି। କିନ୍ତୁ ଏସବୁ ଉପରେ ବି ନବୀନଙ୍କ ଉପରେ ରହିଛି ସଭିଙ୍କ ନଜର। ବିଧାନସଭାର ମୌସୁମୀ ଅଧିବେଶନରେ ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅନୁପସ୍ଥିତ ରହିବା ଚର୍ଚ୍ଚା ବଢ଼ାଇଛି। ଏପଟେ କଂଗ୍ରେସ ଅନାସ୍ଥା ଆଣି ସରକାରଙ୍କୁ ଅକଳରେ ପକାଇଥିବା ବେଳେ ସେପଟେ ଗୃହ ମଧ୍ୟ ଭାଗରେ ବିଜେଡି ବିଧାୟକଙ୍କ ହଟ୍ଟଗୋଳ ସରକାରଙ୍କ ମୁଣ୍ଡ ବିନ୍ଧା ବଢ଼ାଇ ଦେଇଛି। ମହିଳା ନିର୍ଯାତନା, ସାର ଅଭାବରେ ଚାଷୀ ହନ୍ତସନ୍ତ ଭଳି ସମସ୍ୟାରେ ଆଲୋଚନା କରି ଏହାର ସମାଧାନ କରିବା ବଦଳରେ ଓଲଟା ବାରମ୍ବାର ଗୃହ ମୁଲତବୀ ହେବାରେ ଲାଗିଛି। ମାତ୍ର ସ୍ୱଳ୍ପ ଦିନର କାର୍ଯ୍ୟ ଦିବସରେ ଜନତାଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଗୃହ ମୁଲତବୀ ଘୋଷଣା ହେଉଛି। ଅନାସ୍ଥା ଆଣି ସରକାର ଭାଙ୍ଗିବାକୁ କଂଗ୍ରେସ ଆରମ୍ଭ କରିଥିବା ରଣନୀତିରେ ବିଜେଡି ସାଥ ଦେଉଛି ନା ଏହି ଘଟଣାରେ ଅନ୍ୟ କିଛି ନୂଆ ମୋଡ଼ ଆସୁଛି, ତାହା ଦେଖିବାର କଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।